ରାଜ୍ୟ ସରକାରଙ୍କ ପକ୍ଷରୁ ଭୋକିଲା ଲୋକଙ୍କୁ ରନ୍ଧା ଖାଦ୍ୟର ତଦାରଖ କଲେ ବିଡିଓ, ତହସିଲଦାର ଏବଂ ସରପଞ୍ଚ। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କୁ ଗସ୍ତ କଲେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥି, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଏବଂ ସ୍ଥାନୀୟ ସରପଞ୍ଚ ଭାଗିରଥି ମୁର୍ଜିଆ। ଗତ 31 ତାରିଖ ଦିନ ଓଡ଼ିଶା ଟାଇମ୍ସରେ ରନ୍ଧା ଖାଦ୍ୟ ବିଷୟକୁ ନେଇ ଏକ ଖବର ପ୍ରକାଶ ପାଇବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଦିନକୁ 2ରୁ 3ଟି ପଞ୍ଚାୟତକୁ ଯାଇ ବିଡିଓ ଅଭିମନ୍ୟୁ କବି ଶତପଥି ପଞ୍ଚାୟତରେ ପହଞ୍ଚି ଖାଦ୍ୟର ମାନ ଯାଞ୍ଚ କରୁଥିବା ସହିତ ଉପଯୁକ୍ତ ଲୋକେ ଏହି ସେବା ପାଇପାରୁଛନ୍ତି କି ନାହିଁ ସେ ନେଇ ସରପଞ୍ଚ, ପିଇଓ ମାନଙ୍କ ସହିତ ଆଲୋଚନା ମଧ୍ୟ କରିବା ସହ ଲୋକମାନଙ୍କୁ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝୁଥିବାର ଦେଖିବାକୁ ମିଳିଛି। ସେହିପରି ଭାବେ ବୈପାରିଗୁଡ଼ା ସରପଞ୍ଚ ଭାଗିରଥି ମୁର୍ଜିଆ ମଧ୍ୟ ବୈପାରିଗୁଡ଼ା ପଞ୍ଚାୟତର ବିଭିନ୍ନ ଗାଁ ଗହଳିକୁ ଯାଇ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ନିଜେ ଦେଉଥିବାର ଦେଖାଯାଇଛି। ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥି କହିଥିଲେ, ସରକାରଙ୍କ ପକ୍ଷରୁ ଅସହାୟ, ନିରୀହ ଏବଂ ଅନ୍ୟ ରାଜ୍ୟର ଲୋକମାନଙ୍କ ପାଇଁ ସରକାର ଏହି ଯୋଜନା କରିଛନ୍ତି ଏବଂ ପଞ୍ଚାୟତ ସ୍ତରରେ ଯେପରି ଲକଡାଉନ ସମୟରେ କୌଣସି ଜନସାଧାରଣ ଭୋକିଲା ରହିବେ ନାହିଁ, ସେଥି ନିମନ୍ତେ ପଞ୍ଚାୟତ ସ୍ତରରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଯୋଗାଇ ଦିଆଯାଉଛି। ତେଣୁ ସେ ନିଜେ ପଞ୍ଚାୟତଗୁଡ଼ିକୁ ଗସ୍ତ କରିବା ସହିତ ଲୋକମାନଙ୍କୁ ଖାଦ୍ୟର ମାନ ପଚାରିବା ସହ ଲୋକମାନେ ଖାଦ୍ୟ ନେଉଛନ୍ତି କି ନାହିଁ ଉପସ୍ଥିତ ରହି ଯାଞ୍ଚ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ରନ୍ଧା ଖାଦ୍ୟ କୌଣସି ପଞ୍ଚାୟତରେ ଦୁର୍ନୀତି ହେବା ପାଇଁ ସେ ଦେବେ ନାହିଁ ଏବଂ ଜଣେ ମଧ୍ୟ ଭୋକିଲା ଲୋକଙ୍କୁ ସେବାରୁ ବଞ୍ଚିତ ହେବାକୁ ଦେବେ ନାହିଁ ବୋଲି କହିଥିଲେ।
ଗତ କିଛି ଦିନ ତଳେ ବୈପାରିଗୁଡ଼ା ବ୍ଲକରେ ରନ୍ଧା ଖାଦ୍ୟ ଦୁର୍ନୀତି ନେଇ ଖବର ପ୍ରକାଶ ହେବା ପରେ ବୈପଡ଼ା ପ୍ରଶାସନ ଓ ବୈପଡ଼ା ସରପଞ୍ଚ ବିଭିନ୍ନ ଗାଁ ଗହଳି ବୁଲି ତଦାରଖ କରୁଛନ୍ତି ରନ୍ଧା ଖାଦ୍ୟର ବିଷୟ। ସେ ବିଷୟରେ ବୈପଡ଼ା ସରପଞ୍ଚଙ୍କୁ ବୁଝି ନେବା ତାଙ୍କ ପ୍ରତିକ୍ରିୟା।
ଗତ 29 ତାରିଖ ଠାରୁ ରନ୍ଧା ଖାଦ୍ୟ ଯେଉଁ ଲକ୍ଷ୍ମୀନାରାୟଣ SHG ଗ୍ରୁପର ମାଆମାନଙ୍କ ଦ୍ୱାରା ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଏଠାରେ ମହାରାଷ୍ଟ୍ରର ଲୋକ 80 ଜଣ, ତାଙ୍କର 15 ଜଣ ଫ୍ୟାମିଲି 80 ଜଣ ଅଛନ୍ତି ଏବଂ ଆମର ଯେଉଁ ପଶ୍ଚିମବଙ୍ଗଳାରେ ମଧ୍ୟ 14 ଜଣ ଲୋକ ଅଛନ୍ତି। ଏଭଳି ଭାବରେ ଏ ଲୋକାଲ ଲୋକଙ୍କୁ ମଧ୍ୟ ଆମେ 100 ଜଣଙ୍କୁ ଖାଦ୍ୟ ପ୍ରଦାନ କରୁଛୁ, ଡେଇଲି ତାଙ୍କ ପାଖରେ ନେଇକି ପହଞ୍ଚାଉଛୁ। ସକାଳେ 12ଟା ବେଳକୁ ରନ୍ଧା ଖାଦ୍ୟ ଏବଂ ସନ୍ଧ୍ୟା 7ଟା ବେଳକୁ ମଧ୍ୟ ରନ୍ଧା ଖାଦ୍ୟ ପ୍ରଦାନ କରୁଛୁ। ଆଜି 15 ଜଣ ମଧ୍ୟ ଆମକୁ ଲିଷ୍ଟ ଆସିଛି, ସେମାନଙ୍କୁ ରାତ୍ରିରେ ସେ 15 ଜଣଙ୍କୁ ମଧ୍ୟ ଆମେ ରନ୍ଧା ଖାଦ୍ୟ ଯୋଗାଣ କରିବୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।